ତ ସାଙ୍ଗମାନେ, ଯେହେତୁ ଆଜି ହେଉଛି ପ୍ରଥମାଷ୍ଟମୀ, ଆମ ଘରେ ଆଜି ଦୁଇ ତିନି ପ୍ରକାର ଟାଇପ୍ର ପିଠା ହେଉଛି। ତ ସର୍ବପ୍ରଥମ ହେଉଛି ଚକୁଳି ପିଠା। ଦେଖିପାରୁଥିବେ, ଚକୁଳି ପିଠାରେ ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ ହେଉଛି। କ'ଣ ନା ତାଠି ପୁର ଦିଆହେବ ଆଉ ତା ସହିତ ହେବ ଆମର ଘୁଗୁନି। ଦେଖିପାରୁଥିବେ ଘୁଗୁନିଟି କେମିତି ଦେଖାହେଉଛି। ତ ପୁର ଦିଆ ଚକୁଳି ପିଠା ଆପଣ ଯଦି ଆଗରୁ ଖାଇଥିବେ, ତ ନିହାତି ଜାଣିଥିବେ ସେଇଟା ବହୁତ ଟେଷ୍ଟ ଲାଗେ ଆଜ୍ଞା। ଥରେ ଏମିତି ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ କେମିତି ହେଉଛି ରେସିପିଟି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ତ ପୁର ଦିଆ ଚକୁଳି ପିଠା କେମିତି ହୁଏ। ଆଉ ତା ସହିତ ଟିକେ ଗୁଆ ଘିଅ ପକାଇଦେବେ, ଆହୁରି ଟେଷ୍ଟ ବଢ଼ିଯିବ। ଆଉ ତା ସହିତ ଆମର ଘୁଗୁନି ହେଇଛି, ଘୁଗୁନି ତ ପିଠା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଣ୍ଡୁରି ପିଠା ମଧ୍ୟ ଆମର ହେଇଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିଠା ସହିତ ଆଜି ଘୁଗୁନି, ପିଠା ସହିତ ଘୁଗୁନିର କମ୍ବିନେସନ୍ ତ ବହୁତ ଭଲ, ଆପଣମାନେ ଜାଣିଥିବେ। ତ ଆଜି ଆମର ଏମିତି ବି ପିଠା ହେଇଛି। ଅଷ୍ଟମୀରେ ଆପଣମାନେ ସବୁ କ'ଣ କ'ଣ ସବୁ ପିଠା ଆଉ କେଉଁ କେଉଁ ପିଠା ସବୁ ଖାଇଛନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଛୋଟିଆ କମେଣ୍ଟ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।